କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଅନ୍ତର୍ଗତ କପୁଣ୍ଡୀ ଗ୍ରାମରେ ପ୍ରଥମ ଥର ପାଇଁ କୋଭିଡ ଟୀକାକରଣ କରାଯାଇଛି। ଏହି ଟୀକାକରଣରେ ଗ୍ରାମର 300 ଲୋକଙ୍କୁ ଟୀକାକରଣ କରାଯାଇଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନଲାଇନ୍ 100 ଏବଂ ଟୀକାକରଣ କେନ୍ଦ୍ରରେ 50 ଜଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଦ୍ୱିତୀୟ ଡୋଜ୍ ପାଇଁ 150 ଜଣ। ଟୀକାକରଣରେ ଦ୍ୱିତୀୟ ଜଣ ଡାକ୍ତରୀ ଟିମ୍ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ପାଇଦା, ସମିତି ସଭ୍ୟ ମହେଶ୍ୱର ପୃଷ୍ଟି ସହଯୋଗ କରିଥିଲେ। ଆଜିର ଏହି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କପୁଣ୍ଡି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ତନ୍ମୟ କୁମାର ପୃଷ୍ଟି ଓ ଯଶବନ୍ତ ବାରିକ ସହଯୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ତପନ କୁମାର ରାଉଳ ଏବଂ ପ୍ରଶ୍ନ କୁମାର ପୃଷ୍ଟି ସହଯୋଗ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତି ଦେଖିବାକୁ ମିଳିଥିଲା।
କିଛି ନାହିଁ, କିଛି ସେମିତି ତ କିଛି ଲାଗୁନାହିଁ, ଫ୍ରି ଲାଗୁଛି।
କିଛି ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି କି ଭ୍ୟାକ୍ସିନ୍ ନେଲା ପରେ ଅନେକ ଲୋକଙ୍କୁ କିଛି ଜ୍ୱର, ଯେମିତି ମୁଣ୍ଡବିନ୍ଧା ଏସବୁ ହେଉଛି। ଆପଣଙ୍କୁ ସେମିତି କିଛି ପରିଲକ୍ଷିତ ହେଉଛି କି?
ନାଇଁ, କିଛି ସେମିତି କିଛି ଭୟ କରିବାର ନାହିଁ। ଭ୍ୟାକ୍ସିନ୍ ନିଅନ୍ତୁ ସମସ୍ତେ। ଭ୍ୟାକ୍ସିନ୍ ନେଇକରି ମୁଁ ମଧ୍ୟ କିଛି କାହିଁ ଅନୁଭୂତି ଜଣାପଡ଼ୁନି।
ମୁଁ ତ କହିବି, ଆମ କପୁଣ୍ଡି ଗ୍ରାମ ପଞ୍ଚାୟତ ପାଇଁ ପ୍ରଥମ ଥର ଟୀକା ଆସିଛି। ଆମର ସରପଞ୍ଚ ମହୋଦୟ ବିଜୟ କୁମାର ପଇଦା, ତାଙ୍କ ତତ୍ତ୍ୱାବଧାନରେ ଯାହା ହଉ ଶୃଙ୍ଖଳା ବାବଦରେ ଆମର ଟୀକା ଦିଆଚାଲିଛି। ତା ଭିତରେ ଆମକୁ ନିର୍ଦ୍ଦେଶ ଦେଇଥିଲେ ସରପଞ୍ଚ ମହୋଦୟ ଯେ ଟୀକା ଯେତେବେଳେ ଦିଆଯିବ, ଲୋକଙ୍କୁ ଟିକେ ବାର୍ତ୍ତା ଦେବେ ଆଉ ସମସ୍ତିକି ଶୃଙ୍ଖଳା ସହିତ କେମିତି ଟୀକା ନେଇପାରିବେ ଆଉ ସହଯୋଗ କରିବେ। ତେଣୁ ଆମେ 2 ଜଣ ଶୃଙ୍ଖଳା ସହିତ କେମିତି ଟୀକା ଦିଆଯିବ ତାର ବ୍ୟବସ୍ଥା କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଟୀକା ଦିଆଯାଇଛି ଆଉ ଲୋକଙ୍କୁ ବୁଝେଇକିରି ଆଉ ପଠେଇ ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ପାର୍ଥ ସାରଥୀ ପାତ୍ରଙ୍କ ସହ ମନ୍ମଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।